ପ୍ରତିଟି ମା ଏଇ ଷ୍ଟେଜ୍ ଦେଇକି ଗୁଜରେ। ସିଏ ମେ ବି କମ୍ଫର୍ଟେବଲ୍ ନୁହେଁ କହିବା ପାଇଁ କି ହଁ, ମୋତେ ଅସୁବିଧା ହେଉଛି। ତାକୁ ଯଦି ପଚାରିବେ, ଆପଣ ବ୍ରେଷ୍ଟ ଫିଡିଂ କରିଥିଲେ? ନା, କଲିନି। ଆରେ, କାହିଁକି କଲେନି? ନା, ଛୁଆ ଖାଇଲାନି। ଆମେ ବହୁତ ସହଜରେ ଛୁଆ ଉପରେ ଦୋଷ ଦେଇଦେଉ। ତାର ଯେଉଁ ଆୱେରନେସ୍ କ୍ୟାମ୍ପଟା ଆମର ହେଉଛି, ସେଟା କେବଳ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସୀମିତ ରହିବା କଥା ନୁହେଁ। ମୋ ହିସାବରେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମ ହସ୍ପିଟାଲ, ଅଙ୍କୁରା ହସ୍ପିଟାଲ ଭୁବନେଶ୍ୱର ତରଫରୁ। ଆଉ ଏଇ ସପ୍ତାହଟା ଆମେ କେବଳ ଗୋଟେ ସପ୍ତାହ ପାଇଁ ପାଳନ କରୁନେ। ମୁଁ ଚାହୁଁଛି ସବୁ ମା ମାନେ, ସବୁ ମାର ମା ମାନେ, ସବୁ ମାର ଶାଶୁମାନେ ଆଉ ତାଙ୍କ ହଜବେଣ୍ଡ ମାନେ, ତାଙ୍କ ଶ୍ୱଶୁରମାନେ, ସମସ୍ତେ ଏଇଥିରେ ସପୋର୍ଟ ସିଷ୍ଟମ୍ ହେଇପାରିବେ। କାହିଁକିନା ବ୍ରେଷ୍ଟ ଫିଡିଂଟା, ଯେଉଁ ସ୍ତନ୍ୟପାନ ଜିନିଷଟା ହେଉଛି, ସେଟା ସହଜ ଜିନିଷ ନୁହେଁ। ଆମେ ସେଟାକୁ ବହୁତ ଲାଇଟଲି ନେଇଯାଉ। ତ ଏଇଥିରେ ଯଦି ପ୍ରପର ସପୋର୍ଟିଭ ସିଷ୍ଟମ୍ ନ ରହିବ, ସେଇଥିରେ ପ୍ରୋବ୍ଲେମଟା କାହାର ହେବ? ଆମେ ସମସ୍ତେ ମାଆକୁ ଦୋଷ ଦେଉ, ହଁ ନା ନାଇଁ? ତ ସେଇ ମାଆକୁ ଯେଉଁ ଦୋଷ ଦେଲେ ସେଟା ଚଳିବନି। ଯଦି ଆମେ ଆମ ତରଫରୁ ଚେଷ୍ଟା କରୁନାହାନ୍ତି ବ୍ରେଷ୍ଟ ଫିଡିଂ ପାଇଁକି, ସପୋର୍ଟ ଦେବା ପାଇଁକି, ତାହେଲେ ସେ ଯଦି ନୂଆ ମା ହେଇଛି, ଫାର୍ଷ୍ଟ ଟାଇମ୍ ମଦର ହେଇଛି, ତାଙ୍କ ପାଇଁ ବହୁତ ହି କମ୍ପ୍ଲିକେଟେଡ୍ ହେବ। ତ ମୋ ହିସାବରେ ଏଇଟା ବ୍ରେଷ୍ଟ ଫିଡିଂ ୱିକ୍ର ଯେଉଁ ଆୱେରନେସଟା ଆମେ ଆରମ୍ଭ କରୁଛୁ, ମୁଁ ଚାହୁଁଛି ଏ ଭଏସଟା, ଏଇ ମୋ ଶବ୍ଦଟା ଥ୍ରୁ, ମାନେ ଆମର ଆପଣ ମିଡ଼ିଆ ଭାଇମାନଙ୍କର ସାହାଯ୍ୟରେ ପ୍ରତିଟି ଘରେ ପହଞ୍ଚୁ। କାହିଁକି ନା ମୁଁ ଜାଣିଛି ମେ ବି ବହୁତ ଗୁଡ଼େ ମା କମ୍ଫର୍ଟେବଲ୍ ନୁହନ୍ତି କହିବା ପାଇଁ, ବଟ୍ ସେମାନେ ପ୍ରତିଟି ମା ଏଇ ଷ୍ଟେଜ୍ ଦେଇକି ଗୁଜରେ। ସିଏ ମେ ବି କମ୍ଫର୍ଟେବଲ୍ ନୁହେଁ କହିବା ପାଇଁ କି ହଁ, ମୋତେ ଅସୁବିଧା ହେଉଛି। ତାକୁ ଯଦି ପଚାରିବେ, ଆପଣ ବ୍ରେଷ୍ଟ ଫିଡିଂ କରିଥିଲେ? ନା, କଲିନି। ଆରେ, କାହିଁକି କଲେନି? ନା, ଛୁଆ ଖାଇଲାନି। ଆମେ ବହୁତ ସହଜରେ ଛୁଆ ଉପରେ ଦୋଷ ଦେଇଦେଉ, ବଟ୍ ସେଇଠି ଆମେ କହିବା କଥା, କିନ୍ତୁ ଛୁଆ ଖାଇଲାନି କାହିଁକି? ତ ସେଇ କାରଣଟାକୁ ଡିଟେକ୍ଟ କରିକି ଆମେ ପ୍ରପର ସଲ୍ୟୁସନ୍ ଦଉ। ଛୁଆ କାହିଁକି ଖାଇଲାନି, ଆମେ ତା ଉପରେ ଆଜ୍ ଏ ଲାକ୍ଟେସନ୍ କନସଲଟାଣ୍ଟ ମୁଁ ଚେଷ୍ଟା କରେ, ମୋ ତରଫରୁ ଯେତିକି ସପୋର୍ଟ ହେଉଛି, ମୋ ତରଫରୁ ମୁଁ ଚେଷ୍ଟା କରେ ସବୁ ଫ୍ୟାମିଲିକୁ ଆୱେର୍ କରିବା ପାଇଁକି କି କେବଳ ବ୍ରେଷ୍ଟ ଫିଡିଂଟା ଗୋଟେ ମା ପାଇଁ ନୁହଁ, ହଜବେଣ୍ଡ, ଶାଶୁ, ଶଶୁର, ମା, ବାପା ସମସ୍ତଙ୍କର ଗୋଟେ ମିଳିତ ଜିନିଷ।
କିଛି ମା ଅଛନ୍ତି, ନିଜର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ କହିକି ବ୍ରେଷ୍ଟ ଫିଡିଂ କରାନ୍ତିନି ଛୁଆକୁ।
Very good question. I appreciate ଆପଣ ଏଇ କ୍ୱେଶ୍ଚନଟା ପଚାରିଲେ, because ସୌନ୍ଦର୍ଯ୍ୟ ନଷ୍ଟ ବ୍ରେଷ୍ଟ ଫିଡିଂରେ ହୁଏନି। ସୌନ୍ଦର୍ଯ୍ୟ ନଷ୍ଟଟା ଆମର ବ୍ରେଷ୍ଟ ଫିଡିଂରେ ହୁଏନି। It's a malpractice. ଆପଣ ଯଦି ବ୍ରେଷ୍ଟ, ଆପଣଙ୍କର ଦେଖନ୍ତୁ, ମିଲ୍କ ଅଧିକା ହେଲା, ଆପଣ ଯଦି inner wear, proper well fitted inner wear use କରିବେନି, ତାହେଲେ ନିହାତି ଭାବରେ ଗ୍ରାଭିଟି ପୁଲ୍ କରିବ। It's not because of breast feeding. ଏଟା କମ୍ପ୍ଲିଟଲି ଗୋଟେ myth. It's completely myth. With the breast feeding you burn your calorie. ବୁଝିପାରିଲେ? ଆପଣ ବିନା କିଛି ଏକ୍ସରସାଇଜରେ ଆପଣ କ୍ୟାଲୋରି ବର୍ନ କରୁଛନ୍ତି। ଆପଣ ନିଜକୁ ଏଇଟା ଗୋଟେ ଗିଫ୍ଟ ଦେଉଛନ୍ତି। ଆପଣ ସ୍ତନ କର୍କଟ ଭଳିଆ ଗୋଟେ ମହାମାରୀରୁ ଆପଣ ନିଜକୁ ନିରାକରଣ କରିପାରୁଛନ୍ତି।
କୁହାଯାଏ ଯେ ଛୁଆକୁ କ୍ଷୀର ନ ଦେଲେ ବ୍ରେଷ୍ଟ କ୍ୟାନ୍ସର ହେବାର।
Yes, definitely. There are 50 to 70% chances are there if you are not feeding your baby. ବୁଝିପାରିଲେ? ତ ସେଇଥିପାଇଁ କି ଆୱେରନେସଟା ମୁଁ ଚାହୁଁଛି ପ୍ରତିଟି ଘରେ ଆପଣମାନଙ୍କ ଥ୍ରୁରେ ପହଞ୍ଚୁ, ସୋ that କି ଏଇ ଯେଉଁ ଆଜି ଆମେ ଆୱେରନେସ୍ କ୍ୟାମ୍ପଟା କରୁଛୁ, ଏଇଟା ବିଶ୍ୱ ପାଇଁକି ଗୋଟେ ବହୁତ ବଡ଼ ମାନେ ନିୟୋଜନଟେ ହଉ ଆଉ ବିଶ୍ୱ ପାଇଁକି ଗୋଟେ ବହୁତ ବଡ଼ ଭଏସଟେ ହଉ। ଆଉ ସେ ସ୍ପେଶାଲ thanks ଦେବାକୁ ଚାହିଁବି ଆପଣମାନଙ୍କୁ ଭାଇମାନେ ଆଉ ଅଙ୍କୁରା ହସ୍ପିଟାଲ ଭୁବନେଶ୍ୱରକୁ। ଇନ୍ କେସ୍ ଆପଣଙ୍କୁ କୌଣସି ବି ଅସୁବିଧା ହେଉଛି, like lactation related, breast feeding related issue ହେଉଛି, ଛୋଟ ଛୋଟ ଜିନିଷକୁ ଜମା ଇଗ୍ନୋର କରନ୍ତୁନି। ଛୁଆ କାହିଁକି ଖାଇଲେନି, ସେଇ ଜିନିଷକୁ ଫାଷ୍ଟ ଦେଖନ୍ତୁ।